ଯିଏ ମୋବାଇଲ ଛଡ଼ାଉଥିଲା ସେ ଅଲଗା ଜଣେ ଥିଲା, ଇଏ ନୁହଁ। ସେ 7 ଜଣ 9 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଭିତରୁ ଇଏ ନୁହଁ। ପୋଲିସ୍ ୟାଙ୍କୁ ଭୁଆଁ ବୁଲାଉଛି ଆରେଷ୍ଟ କରିକିରି। ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି 9 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ।
ଆଉ ଇଏ ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ସେ କିଏ?
ୟାଙ୍କର ଅଳ୍ପ ବହୁତ ସମ୍ପୃକ୍ତି ଥିଲା ବିଡ଼ିଓ ଚାମ୍ବର ଭିତରେ ଯେତେବେଳେ ଝଗଡ଼ା କରୁଥିଲେ।
ଏ ଯେ ଗିରଫ ହେଇଛି, କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ତ ମୋର ମନେ ନାହିଁ। କିନ୍ତୁ ଘଟଣାସ୍ଥଳରେ ଥିଲେ, କିନ୍ତୁ ତାଙ୍କର ସମ୍ପୃକ୍ତି ଏତେଟା ନଥିଲା।
ସେ କ'ଣ ସେଦିନ ଥିଲେ ସେ ଘଟଣାସ୍ଥଳରେ? ଆପଣ
ନା, ମୁଁ ତ ଭାବୁଛି ଏ କ୍ଷେତ୍ରରେ ପୋଲିସର ପଶିବାର ଆବଶ୍ୟକତା ନଥିଲା। ଯେଉଁ ଘଟଣାଟା ଘଟିଲା, ଏ ଘଟଣାଟା ବିଡ଼ିଓଙ୍କ ଅଫିସରେ ଯାହା ଘଟିଲା, ସେଇଟା ଜଣେ ଜନପ୍ରତିନିଧି ଆଉ ବିଡ଼ିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା। ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ୍ ନୁହଁ।
ଆଗ ଅପେକ୍ଷା ଟିକେ ଏବେ ଭଲସେ ଟ୍ରିଟମେଣ୍ଟ କରୁଛନ୍ତି। 4 ରାଉଣ୍ଡରେ ଡକ୍ଟର ଆସୁଛନ୍ତି, ଟିକିନିକି ପଚାରି ବୁଝୁଛନ୍ତି। ଆଗ ଅପେକ୍ଷା ହାଲକା ବେଟର୍ ଫିଲ୍ ହେଲେଣି।
ଆସିଥିଲେ ଅର୍ଚ୍ଚନା ନାୟକ ଭେଟିବା ପାଇଁ ଆଗରୁ କ'ଣ କହୁଥିଲେ, ଆପଣଙ୍କ ସହ ସମ୍ପର୍କ ଭଲ, ପରିଚୟ ଥିଲା ବୋଲି?
ବାପାଙ୍କୁ ଆଗରୁ ଜାଣିଛୁ, ବ୍ୟକ୍ତିଗତ ହିସାବରେ ଭେଟିବା ପାଇଁ ଆସିଥିଲେ, ପଚାରୁଥିଲେ ବି ଆସାମୀ ଯେଉଁ ଆରେଷ୍ଟ ହେଇଛି ବୋଲି। ମୁଁ ମନା କଲି, ଯେଉଁ 7 ଜଣ 9 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରୁ ଇଏ ନୁହଁ। ପୋଲିସ୍ ୟାଙ୍କୁ ଭୁଆଁ ବୁଲାଉଛି ଆରେଷ୍ଟ କରିକିରି। ଇଏ ଲୋକର କିଛି ଏତେ ସମ୍ପୃକ୍ତି ନଥିଲା ଯେଉଁ ଲୋକକୁ ଆରେଷ୍ଟ କରାଯାଇଛି।
ସେଠୁ ବର୍ତ୍ତମାନ ସେ ଭେଟିବା ପରେ କ'ଣ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଆଶା ତ ସବୁବେଳେ ଅଛି। ହେଇଗଲାଣି ଏତେ ଦିନ କେସ୍କୁ, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କେହି ଆରେଷ୍ଟ ହେଲେନି। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି।
ଜଣକୁ ଗିରଫ କରାଯାଇଛି ଆପଣଙ୍କ ମାମଲାରେ, ଜଣକୁ ଅଭିଯୁକ୍ତ ଗିରଫ କରାଯାଇଛି ଜଣକୁ।
ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି 9 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ।
ଆଉ ଇଏ ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ସେ କିଏ?
ୟାଙ୍କର ଅଳ୍ପ ବହୁତ ସମ୍ପୃକ୍ତି ଥିଲା ବିଡ଼ିଓ ଚାମ୍ବର ଭିତରେ ଯେତେବେଳେ ଝଗଡ଼ା କରୁଥିଲେ।
ଏ ଯେ ଗିରଫ ହେଇଛି, କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ତ ମୋର ମନେ ନାହିଁ। କିନ୍ତୁ ଘଟଣାସ୍ଥଳରେ ଥିଲେ, କିନ୍ତୁ ତାଙ୍କର ସମ୍ପୃକ୍ତି ଏତେଟା ନଥିଲା।
ସେ କ'ଣ ସେଦିନ ଥିଲେ ସେ ଘଟଣାସ୍ଥଳରେ? ଆପଣ କିଛି ଗାଳି ମନ୍ଦ କରିବା, ଇଏ କରିବା?
ଗାଳି ଗୁଲଜ ସେ କରିନାହାନ୍ତି ମୋତେ। ତାଙ୍କୁ ପୋଲିସ କେଉଁଠି ନା କେଉଁଠି ଧରିକିରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା।
ମୋବାଇଲ ଯିଏ ଛଡ଼ଉଥିଲା ସେ କିଏ ଆପଣଙ୍କ ହାତରେ?
ସେ ଆଉ ଗୋଟେ ପିଲାଟେ ଥିଲା, ଗୋରା ହେଇକି ଠୁକୁରା ହେଇ ପିଲାଟେ ଥିଲା। ଇଏ ଅଲଗା, ଇଏ ମହାକାଳପଡ଼ାରେ ମୁଁ ବି ଦେଖିଛି ୟାଙ୍କୁ। ସେ ପିଲା ଯିଏ ମୋବାଇଲ ଛଡ଼ାଉଥିଲା ସେ ଅଲଗା ଜଣେ ଥିଲା, ଇଏ ନୁହଁ ସେ।
ଏବେ କ'ଣ ଡେଭଲପମେଣ୍ଟ କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଆରେଷ୍ଟ ହେବା ଦରକାର। ବିଡ଼ିଓଙ୍କ ରୁମ୍ର CCTV footage ଯାଞ୍ଚ ହେବା ଦରକାର। IIC କେଉଁ କେସ୍ରେ ମୋତେ ଉଠେଇଥିଲା, ସେତେବେଳେ କିଛି FIR ହେଇନଥିଲା, IIC ଜବାବ ଦେବେ। ଆଉ ଯେଉଁ ପୋଲିସ ଷ୍ଟାଫ୍ ମାନେ ଗାଡ଼ି ଭିତରେ ମୋତେ ମାରିଛନ୍ତି ଏତେ ନିର୍ମମ ଭାବରେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ମ୍ୟାଡ଼ାମ୍, ଯାହା କହିବା, ଯେଉଁ ଆଜି 6 ଦିନ ପରେ ଆପଣ ଆସୁଛନ୍ତି ଭେଟିବା ପାଇଁ, ଗୋଟେ ନାରୀ ପ୍ରତି ଅସମ୍ମାନ ହେଇଛି, ଦୁର୍ବ୍ୟବହାର ହେଇଛି, ଆଜି କ'ଣ ଏତେ ସମୟ ପରେ ବି ଆପଣ ଆସିଲେ, କ'ଣ ଘଟଣା କ'ଣ?
ଦେଖନ୍ତୁ, ମୁଁ ନିଜେ ଅସୁସ୍ଥ ଥିଲି, ସେଥିପାଇଁ ବ୍ୟକ୍ତିଗତ ଭାବରେ ଆସିପାରୁନଥିଲି। କିନ୍ତୁ ଏଇ ଘଟଣା ଘଟିବା ପରେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ରାଜ୍ୟ ସଭାପତି ଏମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଘଟଣାଟା କିଭଳି ଠିକ୍ ରାସ୍ତାରେ ସମାଧାନ ହେଉ, ୟା ଉପରେ ତଦନ୍ତ ହେଉ ଏବଂ ଏଠି ଯେ ଝିଅଟି ନ୍ୟାୟ ପାଉ, ସେଥିପାଇଁ ମୁଁ ଯାହା କରିବା କଥା ମୋ ଲେଭେଲରେ କରିକିରି ଯେତେବେଳେ ମୁଁ ଆସିବା ଭଳି ଅବସ୍ଥାକୁ ଆସିଲି, ମୁଁ ଆସିକି ପହଞ୍ଚିଲି।
କେହି ମୁହଁ ଖୋଲୁନଥିଲେ ଆପଣ।
ଆଜ୍ଞା।
ଆପଣଙ୍କ ଦଳ ବର୍ତ୍ତମାନ ଆପଣଙ୍କର ପରିବାରର ଲୋକ ଯଦି ଏମିତି ଅସୁବିଧାରେ ପଡ଼ୁଛନ୍ତି, ସାଧାରଣ ଲୋକ କେମିତି କ'ଣ ରହିବେ?
ନାଇଁ, ଶୁଣନ୍ତୁ, ଏଇ କେତେ ଗୁଡ଼ା ଜିନିଷ ଦଳର ଉର୍ଦ୍ଧ୍ୱରେ ବିଚାର କରିବା ଦରକାର ଅଛି। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯେତେବେଳେ ଗୋଟେ କିଛି ଘଟଣା ହେଉଛି, ଗୋଟେ ମହିଳା ପ୍ରତି ଅନ୍ୟାୟଟା ହେଉଛି, ସେଥିରେ ଆମେ ଦଳର ଉର୍ଦ୍ଧ୍ୱକୁ ଯାଇକି ତାକୁ ବିଚାର କରିକି, ସେ କେଉଁ ଦଳର ସେଇଟା ବଡ଼ କଥା ନୁହେଁ। ଘଟଣାଟା ଯେଉଁ ଘଟିଛି, ସେ ଘଟଣାଟା ଘଟିବାଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯାହା ବି ଭିଜୁଆଲ୍ସ ଦେଖିଲୁ, ସେ ଘଟଣାଟା ବର୍ତ୍ତମାନ ସମୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ୟା ଉପରେ ତଦନ୍ତ ଚାଲିଛି ଏବଂ ସରକାର ମଧ୍ୟ ୟା ଉପରେ ଦୃଷ୍ଟି ଦେଉଛନ୍ତି ଯେ କେମିତି ଭାବରେ ଠିକ୍ ରାସ୍ତାରେ ତଦନ୍ତ ଚାଲିବ ଏବଂ ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆପଣମାନେ ଜାଣିଥିବେ, ଗତକାଲି ଜଣେ ତାଙ୍କ ଅଭିଯୋଗରେ ଥିବା ଲୋକଙ୍କ ଭିତରୁ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସରକାର ନେବେ ବୋଲି ମୋର ବିଶ୍ୱାସ ଅଛି।
ଯେତେବେଳେ ଆପଣ କହିବେ, ଏଇ ଯେଉଁ ଆପଣଙ୍କର ଦୁର୍ବ୍ୟବହାର କଥା କୁହନ୍ତୁ କିମ୍ବା ଯେଉଁ ଜନହିତକର କାର୍ଯ୍ୟରେ ସେମାନେ ସରପଞ୍ଚମାନେ ରହିଛନ୍ତି, ତାଙ୍କ କାମକୁ ବ୍ରେକ୍ କରାଯାଉଛି, ଏ ଘଟଣା ନେଇ କ'ଣ କହିବେ?
ଶୁଣ, ସେ ସେଇ ଉପରେ ତ ତଦନ୍ତ ଚାଲିଛି।
ବିଧାୟକ ନାଁ ମଧ୍ୟ ଉଠାଉଛନ୍ତି।
କ'ଣ ପାଇଁ ବ୍ରେକ୍ କରାଯାଇଥିଲା, କାହିଁକି ହେଇଥିଲା, ସେଟା ବ୍ରେକ୍ କରାଯାଇଥିଲା କି ନ କରାଯାଇଥିଲା, ତା ପଛର ରିଜିନ୍ଟା କ'ଣ, ତା ଉପରେ ତ ଅନୁସନ୍ଧାନ ଚାଲିଛି। ତା ଉପରେ ଆସୁ, ତଦନ୍ତ ରିପୋର୍ଟ ଆସୁ, ତାହେଲେ ସତ୍ୟାସତ୍ୟଟା ଆସିବ, ପ୍ରକୃତ କାରଣଟା କ'ଣ, କେଉଁଥିପାଇଁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ତା ସୃଷ୍ଟି ହେଲା, ସେଟା ଆସିବ।
ଗୋଟିଏ ଲୋକ ତିନି ତିନିଟା ଚାର୍ଜରେ ଅଛନ୍ତି, ଯାହା ପାଇଁ କି ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି ବୋଲିକି ଲୋକମାନେ ଅଭିଯୋଗ କରୁଛନ୍ତି।
ସେଇଟା ଠିକ୍ ନୁହେଁ। ମହାକାଳପଡ଼ା ବୋଲି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଜଣେ ପୂର୍ଣ୍ଣକାଳୀନ ବିଡ଼ିଓଙ୍କର ଆବଶ୍ୟକତା ଅଛି ଏବଂ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଏହା ମୋର ଅନୁରୋଧ ସରକାରଙ୍କୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଘଟଣା ଆମ ସରକାରଙ୍କୁ ମଧ୍ୟ ମାନେ ଦୃଷ୍ଟି ଖୋଲି ଦେଇଛି, ସରକାରଙ୍କୁ ଗୋଟେ ଓପନ୍ କରିଦେଇଛି, I open କରିଦେଇଛି ଯେ ସମ୍ଭବ ନୁହେଁ ଗୋଟେ ଲୋକ ଚାରିଟା ଚାରିଟା ଦାୟିତ୍ୱ ନେଇକି ଚଳେଇବା। ତେଣୁ ଗୋଟେ ପୂର୍ଣ୍ଣକାଳୀନ ବିଡ଼ିଓ ଦିଆଯାଉ ମହାକାଳପଡ଼ା ବ୍ଲକକୁ, ଏଇଟା ମୁଁ ମଧ୍ୟ ଇଏ କରିବି।
କହିବା, ରାଜନଗର ଅଞ୍ଚଳରେ ବି ସେ ପୂର୍ଣ୍ଣକାଳ ବିଡ଼ିଓ ନାହାନ୍ତି, ଯାହାଦ୍ୱାରା ଅନୁଷ୍ଠାନ ଚାଲିଛି।
ନିଶ୍ଚିତ ଭାବରେ ଏଗୁଡ଼ାକ ସବୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି, ଭଲ ଅଛି, ଇମ୍ପ୍ରୁଭ୍ କରିଛି, ଷ୍ଟେବଲ୍ ଅଛି, ଭଲ ଅଛି।
ଯେଉଁ ରାଜନୈତିକ ଦଳମାନେ ଅଭିଯୋଗ କରୁଛନ୍ତି, ତାଙ୍କର ଯାହା ଅଛି ଦଣ୍ଡ ବିଧାନ ଅଛି କୋହଳ କରିବା ପାଇଁ, ଆପଣ ମଧ୍ୟ ଚାହିଁବେ କି?
ନା, ମୁଁ ତ ଭାବୁଛି ଏ କ୍ଷେତ୍ରରେ ପୋଲିସର ପଶିବାର ଆବଶ୍ୟକତା ନଥିଲା। ଯେଉଁ ଘଟଣାଟା ଘଟିଲା, ଏ ଘଟଣାଟା ବିଡ଼ିଓଙ୍କ ଅଫିସରେ ଯାହା ଘଟିଲା, ସେଇଟା ଜଣେ ଜନପ୍ରତିନିଧି ଆଉ ବିଡ଼ିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା। ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ୍ ନୁହଁ।
ଏବେ ସିସିଟିଭି ଫୁଟେଜ ଜାରି କଲା ଥାନା ଭିତର, କିନ୍ତୁ ବର୍ତ୍ତମାନ ଚମେଲି କ'ଣ ଦୁର୍ବ୍ୟବହାର କରୁଛନ୍ତି, ସେ ସିସିଟିଭି ଫୁଟେଜ କାହିଁକି ପୋଲିସ ଏପର୍ଯ୍ୟନ୍ତ ସାର୍ବଜନୀନ କରୁଛି?
ସେଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯାହା ସେ ପୋଲିସ ଯାହା ଅଭିଯୋଗ କରିଛନ୍ତି, ତାକୁ ସତ୍ୟ ବୋଲି ପ୍ରମାଣିତ ପୋଲିସକୁ କରିବାକୁ ପଡ଼ିବ। ଆପଣ ଅପେକ୍ଷା କରନ୍ତୁ, ଦେଖିବା ସେ କ'ଣ କରୁଛନ୍ତି।
ଯେତେବେଳେ ଗାଡ଼ିରେ ଆଣିଲେ, ଗୋଟେ ଝିଅ ଚାରି ଚାରିଟା ପୋଲିସ କାମୁଡ଼ି ଦେଲା, ମାରିଲା, ଇଏ କଲା, କିଛି ନାହିଁ, କିନ୍ତୁ ଗୋଟେ ସାଧାରଣ ଝିଅ ପୋଲିସ ବାଲା କ'ଣ କରୁଥିଲେ?
ଶୁଣନ୍ତୁ, ସେ କଥାଟା ଉତ୍ତର ଅପେକ୍ଷା କରିବା, ତଦନ୍ତ ରିପୋର୍ଟ ଆସୁ, ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ।
ମ୍ୟାଡ଼ାମ, ଆଜିକି 6 ଦିନ ବିତିଗଲାଣି, ତଦନ୍ତ କେବେ ରିପୋର୍ଟ ଆସିବ?
ଆସିବ, ଆପଣ ଆଶା ରଖନ୍ତୁ, କାରଣ ଗତକାଲି ଜଣଙ୍କୁ ଗିରଫ ତ କରାଯାଇଛି। ଯଦି ସରକାର ଏ ବିଷୟରେ ନଥାନ୍ତେ, ସିରିୟସ୍ ନଥାନ୍ତେ, ତାହେଲେ ଏଇ ପଦକ୍ଷେପ ବି ନେଇନଥାନ୍ତେ। ତେଣୁ ନେଉଛନ୍ତି ମାନେ ସିରିୟସ୍ ଅଛନ୍ତି ଏବଂ ୟା ଉପରେ ମଧ୍ୟ ପଦକ୍ଷେପ ଆଗାମୀ ଦିନରେ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ସରକାର ନେବେ।
ବିଧାୟକକୁ ବଦନାମ କରାଯାଉଛି, କିନ୍ତୁ ଏଇଟା କାହା ଭୁଲ ପାଇଁ ଆଜି ଏ ଘଟଣା ଘଟିଲା?
ସେସବୁ ନା, ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି।
ମତରେ କ'ଣ?
ମୁଁ କହୁଛି, ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ଯିଏ ବି ଦୋଷୀ ସିଏ ଦଣ୍ଡ ପାଉ।